ଅତି ଆନନ୍ଦରେ ଆମେ ଡିସିପ୍ଲିନ୍ ଭାବରେ କରାଯାଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବହୁତ ସୁନ୍ଦର ଭାବରେ ଆମେ ପୁରା ଆଫିଡେଭିଟ୍ ସାର୍ଙ୍କ ସାମ୍ନାରେ ହେଇଛି, ସବୁ ଯାହା ଲିଗାଲି କରାଯାଇଛି। ଟିକନିକ୍ ସେ ତଦନ୍ତ କଲେ, ଟିକନିକ୍ କାମା ଫୁଲଷ୍ଟପ୍ ଆରମ୍ଭ କରି ସବୁ ଟେକ୍ନିକ୍ ତଦନ୍ତ ଦେଖିଲେ। ହଁ, ନିଶ୍ଚିତ ଭାବରେ ତାଙ୍କ ଯେଉଁମାନେ ଏଇଠି ବିଜୁ ଜନତା ଦଳ, ବିଜେପି ଦଳ 9 ବର୍ଷ ମିଶିକି ଶାସନ ଥିଲା, ତା ଭିତରେ ବିକାଶ ଘଟିଛି। ବିହାରୀ ମଦଭାଟି ବିକାଶ ଘଟିଛି, ବହୁତ ମଦଭାଟି, ବହୁତ ବାର ଖୋଲା ହେଇଛି, ମୁଁ ସ୍ୱାଗତ କରୁଛି। ଏବଂ ବହୁତ ଲୋକ ବିଭିନ୍ନ ଧନ୍ଦାରେ କରୁଥିଲେ, ତାକୁ ବି ସ୍ୱାଗତ କରିଛି। ମୋତେ ମାରି, ମୋ ପୁଅଠୁ ଆରମ୍ଭ କରିକିରି ମୋ ଭଣଜାଠୁ ଆରମ୍ଭ କରି ମାରିବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି, ସେଇଟା ବି ସ୍ୱାଗତ କରିଛି। ବିକାଶ କ'ଣ ମୋ ସମୟରେ କ'ଣ ନ ହେଇଛି? ଆଜିର ଓଡ଼ିଶାରେ ହାଏଷ୍ଟ ରୋଡ଼ ଭାଲୁବାହିନୀପତି ନିର୍ବାଚନ ମଣ୍ଡଳୀରେ ହେଇଛି, ହାଏଷ୍ଟ ବ୍ରିଜ୍ ଭାଲୁବାହିନୀପତି ନିର୍ବାଚନ ମଣ୍ଡଳୀ, ଜୟପୁର ନିର୍ବାଚନ ମଣ୍ଡଳୀରେ ହେଇଛି। ମେଡ଼ିକାଲଠୁ ଆରମ୍ଭ କରିକି, ଡିଷ୍ଟ୍ରିକ୍ଟ ମେଡ଼ିକାଲଠୁ ଆରମ୍ଭ କରିକିରି, ୟୁନିଭର୍ସିଟିଠୁ ଆରମ୍ଭ କରିକିରି ଏବଂ ଆପଣଙ୍କର ବିକାଶ ଦେଖନ୍ତୁ, ବରିଗୁମାରେ ଟୁରିଜମ ପ୍ଲେସ୍ କରିଛି ଏବଂ ଦେଖନ୍ତୁ ପାର୍କ ମାନେ ହେଇଛି, ମ୍ୟୁନିସିପାଲିଟିରେ ପାର୍କ ମାନେ ହେଇଛି, ଏୟାରପୋର୍ଟ ହେଇଛି। ଆସନ୍ତା ଦିନରେ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହେଁ ଯେ 42 ସିଟେଡ଼, 72 ସିଟେଡ଼ର ଫ୍ଲାଇଟ୍ ବହୁତ କମ୍ ଦିନ, ମାନେ ଏୟାରପୋର୍ଟ କାମ ସରିଲା ପରେ ଅଣାଯିବ। ଆପଣଙ୍କର ବରିଗୁମା ଏନ୍ଏସି, ଯେଉଁମାନେ କହୁଛନ୍ତି କେତେ ଥର ଦାବି କରିଥିଲେ ବିଧାନସଭା ଭିତରେ, କେତେ ଥର କେତେ ଥର କରିଥିଲେ, କେତେଟା ଚିଠି ଲେଖିଥିଲେ, କେତେ ଦାବି କରିଥିଲେ। ଏବଂ ବିକାଶ ରାସ୍ତାଘାଟ ଦେଖୁଛନ୍ତି, ଆଗେ କ'ଣ ହେଉଥିଲା? ଆଗେ ସ୍ମାର୍ଟ କ୍ଲାସରୁମ୍ କେଉଁଠୁ ଆରମ୍ଭ ହେଇଥିଲା? କୁମିଲରୁ ମୋ ଏମ୍ଏଲ୍ଏ ଫଣ୍ଡରୁ ଆରମ୍ଭ କରିଥିଲି, ଏସାରା ଓଡ଼ିଶା ଗ୍ରହଣ କରିଛି। ଆପଣଙ୍କର ଫେଭର ବ୍ଲକ କେଉଁଠୁ ଆରମ୍ଭ ହେଇଥିଲା? ଜୟପୁର ମ୍ୟୁନିସିପାଲିଟି ଆମର ଯିଏ କଲେକ୍ଟର ଅଛନ୍ତି ସାହେବ ବାବୁ ଆମର ଇଏ ଏଇଠୁ ଆରମ୍ଭ କରିଥିଲୁ, ଆମ ଜଗନ୍ନାଥ ସାଗର ପାଖରୁ ରୋଡ଼ରୁ। କ'ଣ ଆରମ୍ଭ ନ ହେଇଛି ଏଇଟା? ମୁଁ ଅସ୍ତ୍ର ଧରିବା ଲୋକ ନାହିଁ, ଅସ୍ତ୍ର ନାହିଁ କି ଅସ୍ତ୍ର ଧରିବା ଲୋକ ନାହିଁ କି ବସ୍ତ୍ର ଝିକିବା ଲୋକ ନାହିଁ, ବୁଝିଲେ ନାହିଁ? ମୁଁ ଗୋଟିଏ କଥା କରେ, ଦୁର୍ନୀତି ବିରୁଦ୍ଧରେ ଲଢ଼େ, ଶାନ୍ତି, ପ୍ରଗତି, ମୈତ୍ରୀ। ଶାନ୍ତି ମୈତ୍ରୀ ପାଇଁ ମୁଁ ଲଢ଼େ, ପ୍ରଗତି ପାଇଁ। ଆଉ ସେ ଯେଉଁ ଲଢ଼େଇ ମୋର ପ୍ରଗତି ପାଇଁ ଲଢ଼େଇ ହେବ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ ଏବଂ ଯେଉଁ ଲୋକ ସ୍ଥାନୀୟ ଯୁବକ ଯୁବତୀମାନଙ୍କର ସ୍ଥାନୀୟ ନିଯୁକ୍ତି ପାଇଁ ଲଢ଼େଇ ହେବ। ଏବଂ ଆସନ୍ତା ଦିନରେ ମୁଁ ଆପଣମାନଙ୍କୁ ମ୍ୟାନିଫେଷ୍ଟୋ ଦେଖେଇଦେବି ଏବଂ ଆପଣଙ୍କୁ ପତ୍ର ମାଧ୍ୟମରେ ଦେଖେଇଦେବି, ଯେଉଁଠି ଇରିଗେସନ୍ ନାହିଁ, ସେଠି ଇରିଗେସନ୍ ହେବ। ଏବଂ କିଏ କହୁଥିଲା ମୁଁ ଶୁଣୁଥିଲି, ତେଲିଙ୍ଗିରି ପ୍ରୋଜେକ୍ଟ ନବୀନ ବାବୁଙ୍କର ଆହିରେ କିଛି ନାହିଁ। କଂଗ୍ରେସ ସରକାର ଥିଲା, କେନ୍ଦ୍ର ସରକାରର 100% ଅର୍ଥରେ ତେଲେଙ୍ଗୁରି ପ୍ରୋଜେକ୍ଟ। ସେତେବେଳେ କେନ୍ଦ୍ର ସରକାର କିଏ ଥିଲା? ମନମୋହନ ସିଂହ ସରକାର ଥିଲା, ଆମର ନରସିଂହ ରାଓଙ୍କ ସରକାର ଥିଲା। ସେତେବେଳେ ସେ ଏପ୍ରୁଭ୍ କରିଥିଲେ, ଫରେଷ୍ଟ କ୍ଲିୟରେନ୍ସ ଦେଇଥିଲେ, ଅର୍ଥ ଦେଇଥିଲେ, ଟଙ୍କାର ବ୍ୟବସ୍ଥା କରିଥିଲେ। କିନ୍ତୁ ଓଡ଼ିଶା ସରକାର ଡକ୍ଟର ଗିରିଧାରୀ ଗମାଙ୍ଗ ପୂର୍ବରୁ ଜାନକୀ ବାବୁ ଥିଲେ, ତାକୁ ଉଦ୍ଘାଟନ କରିବାର ଥିଲା, ତା ଟାଇମ୍ ହେଲା। ନବୀନ ବାବୁ ଆସିବାର ଅଳ୍ପ ଦିନ ପରେ ଉଦ୍ଘାଟନ ଏଇଟା ନବୀନ ବାବୁ।
ନିର୍ବାଚନ କଂଗ୍ରେସର ଗଡ଼ ଫେରି ପାଇବା ପାଇଁ କିଏ ଷ୍ଟାର ପ୍ରଚାର ରହିବେ, କ'ଣ ସବୁ ପ୍ଲାନ୍ ହେଇଛି?
ଆରେ, ଷ୍ଟାର ପ୍ରଚାର ଆସିବେ, ରାହୁଲ ଗାନ୍ଧୀ ଆସିବେ, ଆମର ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସିବେ, ମୀନାକ୍ଷୀ ବାହିନୀପତି ଅଛନ୍ତି ଆଜ୍ଞା ଷ୍ଟାର ପ୍ରଚାରକ, ରାଜ୍ୟ ସଭାନେତ୍ରୀ, ମହିଳା ସଭାନେତ୍ରୀ, ସେ ଆମର ହିରୋଇନ ହିସାବରେ ପ୍ରଚାର କରିବେ। ନା, ପ୍ରଚାରକ ପ୍ରବଳ ଅଛନ୍ତି, ମୁଁ ପ୍ରଚାରକ ନାହିଁ। ଶୁଣନ୍ତୁ, ମୁଁ ବିରୋଧୀ ନଥିଲେ ଗଣତନ୍ତ୍ର ନାହିଁ, ବିରୋଧୀ ନଥିଲେ ଗଣତନ୍ତ୍ର ନାହିଁ। ଯେଉଁଠି ଗଣତନ୍ତ୍ର ଟିକେ ବଞ୍ଚେଇବାକୁ ହବ, ସେଇଟା ବିରୋଧୀ ରହିବାକୁ ପଡ଼ିବ। ନାଇଁ, ନାମାଙ୍କନ ମୁଁ ଏକଦମ ସଲିଡ୍ କରିଛି, ତନ ତନ ପରୀକ୍ଷା କରି କରାଯାଇଛି।
ଗାଇଡ଼ଲାଇନ୍ ବହୁତ ଚେଞ୍ଜ ହୁଏ। ଏବେ ବି କିଛି ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, କେନ୍ଦ୍ରଠୁ ଆସିଛି, ଅର୍ଡ଼ର ଆସିଛି, ତାକୁ ଦେଖି ଆଧାର କରିକି ଆମେ କରିଛୁ, କିଛି ଅସୁବିଧା ନାହିଁ। ନାମାଙ୍କନରେ ଆପଣ ଦେଖିଥିଲେ ହଜାର ହଜାର ଲୋକ ଆସିଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ ଲୋକମାନେ, ମହିଳାମାନେ, ଅଧିକାଂଶ ମହିଳା ବି ଆସିଥିଲେ, ଆସିଥିଲେ। ଆଉ ଏଥିପାଇଁ ଜିତିବା ହାରିବା ଲୋକଙ୍କ ହାତରେ, ଆମ ହାତରେ କିଛି ଅଛି? ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଲୋକଙ୍କୁ ଦେଖିକିରି, ଲୋକଙ୍କର ସମର୍ଥନ ଦେଖିକିରି, ଭଗବାନଙ୍କର ଜଗନ୍ନାଥଙ୍କର ଯେଉଁ ଫୁଲ ପଡ଼ିବା ଚିନ୍ତା ଦେଖିକିରି, ମା ଜଗତଜନୀ ଇଏ ଭଗବତୀଙ୍କ ଯେଉଁ ଆଶୀର୍ବାଦ, ଫୁଲ ପଡ଼ିବା ଆଶୀର୍ବାଦ ଦେଖିକିରି ମୁଁ ଭାବ ବିହ୍ୱଳ ହେଇଗଲି ନିଶ୍ଚିତ ଭାବରେ।